ବିଷୟରେ ଜାଣିଲେ। ତାପରେ ଏକ ଜଳଚର ପ୍ରାଣୀ କିଏ ନା ବେଙ୍ଗ ବିଷୟରେ ଆଜି ପଢ଼ିବା। ତାର ଶରୀର ଗଠନ, ସେ କେଉଁ ଖାଦ୍ୟ ଖାଏ, ହେଲା, ତାହା ଆଜି ଆମେ ପଢ଼ିବା। ବେଙ୍ଗ ଏକ ଉଭୟଚର ପ୍ରାଣୀ। ଏହା ସ୍ଥଳଭାଗରେ, ଅନ୍ଧକାର ସ୍ଥାନରେ, ଘର କୋଣରେ, ନର୍ଦ୍ଦମାରେ, ଇଟାଗଦା ଭିତରେ ଦେଖାଯାଏ। ବେଙ୍ଗର ଦେହ ଦେଖିବାକୁ ରିବି ରିବି। ବ୍ରାହ୍ମଣୀ ବେଙ୍ଗ ଦେଖିବାକୁ ସୁନ୍ଦର ଓ ତାର ପିଠି ମସୃଣ। ବର୍ଷା ଋତୁରେ ଅଧିକ ବର୍ଷା ହେଲେ ବେଙ୍ଗ ଗୁଡ଼ିକ ଏକ ସଙ୍ଗରେ ରାତିରେ କେଁ କଟର କରି ରଡ଼ି ଛାଡ଼ନ୍ତି। ତାହେଲେ ପିଲାମାନେ, ଯେଉଁମାନେ ବେଙ୍ଗକୁ ସମସ୍ତେ ଦେଖିଥିବ, ଦେଖିନ? ବେଙ୍ଗକୁ ସମସ୍ତେ ଦେଖିଥିବ। ତାହେଲେ ଏଇ ବେଙ୍ଗମାନେ କ'ଣ କରନ୍ତି ନା, ବେଙ୍ଗମାନେ କେଉଁଠି ରୁହନ୍ତି ନା, ସେମାନେ ଉଭୟ ସ୍ଥଳ ଆଉ ଜଳରେ ସେମାନେ ବାସ କରିଥାନ୍ତି। ହେଲା, ସେ ସ୍ଥଳ ଭାଗରେ ଅନ୍ଧକାର, ଯେଉଁଠି ଗାତ, ଯେଉଁଠି ପଟା ସନ୍ଧି କିମ୍ବା କେଉଁଠି ଏକ କୋଣରେ ସେ କ'ଣ କରନ୍ତି, ବା ଇଟା ଗଦାରେ ବା ନର୍ଦ୍ଦମାରେ ଏମାନେ ସବୁ କ'ଣ ହୁଅନ୍ତି ନା ରହିଥାନ୍ତି। ହେଲା, ଆଉ ବେଙ୍ଗର ଦେହ ଦେଖିବାକୁ କିପରି ନା ରିବି ରିବି ହୋଇ ସେ ତାଙ୍କ ଦେହର କ'ଣ ହୁଏ? ଦେଖ, ଏଇଠି ଯେମିତି ଦେଇଛି, ବେଙ୍ଗ ଦେହ କ'ଣ ରିବି ରିବି ହେଇକି ଅଛି। ତାର ପିଠି କ'ଣ, ଆଉ ବ୍ରାହ୍ମଣୀ ବେଙ୍ଗ ଦେଖିବାକୁ ସୁନ୍ଦର ଆଉ ତା ପିଠି କ'ଣ ମସୃଣ। ବର୍ଷା ଋତୁରେ ଅଧିକା ଯେତେବେଳେ ବର୍ଷା ହୁଏ, ବେଙ୍ଗ କ'ଣ କରନ୍ତି? କେଁ କାଟର ଶବ୍ଦ କରିକି ରଡ଼ି ଛାଡ଼ିଥାନ୍ତି। ବେଙ୍ଗର ମୁଣ୍ଡରେ ଦୁଇଟି ବଡ଼ ବଡ଼ ଗୋଲ ଆଖି ବାହାରିବାରୁ ବାହାରକୁ ବାହାରିଥାଏ। ଆଖିର ଉପର ପତା ଓ ତଳ ପତା ଅଛି। ଆଖି ପଛକୁ ଦୁଇଟି କାନ। ଆଖି ପଛକୁ କ'ଣ ଅଛି? ଏଇଠି ଦେଖ ତାର ଆଖି। ଆଖି ପଛକୁ ତାର ଦୁଇଟି କାନ ମଧ୍ୟ ଅଛି। କାନ ଉପରେ ଗୋଟିଏ ପତଳା ଢାଙ୍କୁଣୀ କରିଥାଏ। ଏହି ପତଳା ଢାଙ୍କୁଣୀ କାନ ପରଦାର କାମ କରେ। ବେଙ୍ଗର କାନ ପରଦା ଦ୍ୱାରା ଢାଙ୍କି ହୋଇଥିବାରୁ ବେଙ୍ଗ ଅନାୟାସରେ ପାଣିରେ ବୁଡ଼ିପାରେ। ମୁଣ୍ଡ ଅଗରେ ଦୁଇ ପାଖରେ ନାକର ଦୁଇଟି ଛିଦ୍ର ଅଛି। ବେଙ୍ଗ ଇଚ୍ଛା କଲେ ନାକପୁଡ଼ା ଦୁଇଟି ଖୋଲିପାରେ ଓ ବନ୍ଦ କରିପାରେ। ଶ୍ୱାସ ନେବାବେଳେ ବେଙ୍ଗ ମୁହଁ ବନ୍ଦ କରେ। ବେଙ୍ଗର ଦେହର ଚର୍ମ କୋମଳ ଏବଂ ଚର୍ମରେ କାତି ବା ଲୋମ ନଥାଏ, କିନ୍ତୁ ଅନେକ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥି ଗୁଡ଼ିକରୁ ଏକ ପ୍ରକାର ତରଳ ପଦାର୍ଥ ବାହାରେ। ଏହା ଚର୍ମକୁ ଓଦା ରଖେ। ବେଙ୍ଗର ଚର୍ମ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଫୁସଫୁସ ସାହାଯ୍ୟରେ ବେଙ୍ଗ ଶ୍ୱାସକ୍ରିୟା କରିପାରେ। ତାହେଲେ ବେଙ୍ଗର ମୁଣ୍ଡ ଆଗରେ ଦୁଇଟି କ'ଣ ଅଛି? ମୁଣ୍ଡ ଅଗରେ କିନା ଦୁଇ ପାଖରେ ନାକର ଦୁଇଟି ଛିଦ୍ର ଅଛି। ସେ କ'ଣ କରେ? ଯେତେବେଳେ ପାଣି ଭିତରକୁ କ'ଣ କରେ, ତା ଇଚ୍ଛା ହେଲେ ସେ କ'ଣ କରିବ? ନାକ ଦୁଇଟାକୁ କ'ଣ କରିବ? ଖୋଲିପାରିବ ଆଉ ବନ୍ଦ କରିପାରିବ। ଶ୍ୱାସ ନେଲା ବେଳେ, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ବେଙ୍ଗ ମୁହଁ ବନ୍ଦ କରିଦିଏ। ହେଲା, ଆଉ ବେଙ୍ଗର ଦେହ ଚର୍ମର କୋମଳ, ଦେହର ଚର୍ମର କୋମଳ, ଚର୍ମର ତାର କାତି ନାହିଁ କି ଲୋମ ନାହିଁ, କିନ୍ତୁ ଅନେକ ଗ୍ରନ୍ଥି ଅଛି। ସେଇ ଗ୍ରନ୍ଥିରୁ ଏକ ପ୍ରକାର ତରଳ ପଦାର୍ଥ ବାହାରେ, ଯାହା ବେଙ୍ଗର ଚର୍ମକୁ କ'ଣ କରେ? ଓଦା ରଖେ। ଆଉ ବେଙ୍ଗ କ'ଣ କରେ? ତା ଚର୍ମ ମାଧ୍ୟମରେ ସେ କ'ଣ କରେ ବା ଚର୍ମ ସାହାଯ୍ୟରେ ସେ ଶ୍ୱାସକ୍ରିୟା କରେ, ଆଉ ତା ଫୁସଫୁସ ସାହାଯ୍ୟରେ ବେଙ୍ଗ ଶ୍ୱାସକ୍ରିୟା ମଧ୍ୟ କରିପାରେ। ବେଙ୍ଗ ପାଟିର ଆଁ ଖୁବ୍ ବଡ଼। ପାଣି ବେଙ୍ଗର ଉପର ପାଟିରେ ଧାଡ଼ିଏ ଛୋଟ ଛୋଟ, ଯେଉଁ ପାଣିରେ ଯେଉଁ ବେଙ୍ଗମାନେ ଥାଆନ୍ତି, ସେଇ ଉପର ପାଟିରେ ଧାଡ଼ିଏ ଛୋଟ ଛୋଟ ଦାନ୍ତ ଅଛି, କିନ୍ତୁ ଏହାଦ୍ୱାରା ସେ କୌଣସି ଜିନିଷ ଚୋବାଇ ଖାଇପାରେ ନାହିଁ ବା କାମୁଡ଼ିପାରେ ନାହିଁ। ପାଟି ଭିତରୁ ପୋକ କୀଟ ଖସି ନ ଯିବା ପାଇଁ ଦାନ୍ତ ସାହାଯ୍ୟ କରେ। ବେଙ୍ଗର ଜିଭ ତଳ ପାଟିର ଅଗ୍ରଭାଗରେ ସଂଯୁକ୍ତ ଥାଏ। ଜିଭର ଅଗ୍ରଭାଗ ପାଟି ଭିତରକୁ ଥାଏ। ତେଣୁ ଜିଭ ବାହାର କରିବାକୁ ହେଲେ ଜିଭ ଓଲଟାଇ ବାହାର କରିବାକୁ ହୁଏ। ମୁହଁ ନିକଟକୁ କୌଣସି ପୋକ ଆସିଲେ ବେଙ୍ଗ ଅତି ଶୀଘ୍ର ଜିଭ ବାହାର କରେ। ଚଟ୍ କରି ଶିକାରକୁ ଜିଭ ଦ୍ୱାରା ପାଟି ଭିତରକୁ ନେଇ ଗିଳି ପକାଏ। ଜିଭରେ ଅଠା ପରି ପଦାର୍ଥ ଥିବାରୁ ପୋକ କୀଟ ଅଟକି ଯାଆନ୍ତି। ବେଙ୍ଗ ମଲା କୀଟ ପୋକ ଜମା ଖାଏ ନାହିଁ। ତାହେଲେ ତାର ଗୋଟେ ଜିଭ ଅଛି। ସେଇ ଜିଭ ଯେତେବେଳେ ସେ କ'ଣ କରେ, ଖାଦ୍ୟକୁ ଶିକାର କରିଥାଏ, ସେଇ ଖାଦ୍ୟକୁ ଖାଇଲା ମାତ୍ରେ ଚଟକିନା ତା ସେଇ ଜିଭରେ ଗୋଟେ ଅଠା ପରିକା ଗୋଟେ ତରଳ ପଦାର୍ଥ ଅଛି। ସେଇ ତରଳ ପଦାର୍ଥ ଅଠା ଦ୍ୱାରା ପୋକ କୀଟ ପୋକ ସବୁ କ'ଣ ହୁଅନ୍ତି ନା ଅଟକି ଯାଆନ୍ତି ଆଉ ତା ପାଟିରୁ ବାହାରି ପାରନ୍ତି ନାହିଁ। ବେଙ୍ଗର ଦେହର ଗଣ୍ଡିର ଆଗକୁ ଏକ ଯୋଡ଼ା ହାତ ଓ ପଛ ଆଡ଼କୁ ଯୋଡ଼ିଏ ପାଦ ଥାଏ। ପଛପଟର ପାଦ ଦୁଇଟି ବଡ଼ ହୋଇଥିବାରୁ ଭୂମିରେ ଡେଇଁବା ପାଇଁ ସୁବିଧା ହୁଏ। ପ୍ରତ୍ୟେକ ହାତରେ ଚାରୋଟି ଆଙ୍ଗୁଳି ଓ ପାଦରେ ପାଞ୍ଚଟି ଆଙ୍ଗୁଳି ଅଛି। ପାଣିରେ ପହଁରିବାର ସୁବିଧା ପାଇଁ ପାଦର ଆଙ୍ଗୁଳି ଝିଲ୍ଲିଯୁକ୍ତ ଚମଡ଼ା ଦ୍ୱାରା ପରସ୍ପର ସଂଯୁକ୍ତ। ବେଙ୍ଗ ପାଣିରେ ଥିଲାବେଳେ ଅଧିକ ସମୟ ଆଖି ଦୁଇଟି ପାଣି ଉପରେ ରଖେ। ତାହେଲେ ଆମେ ହଂସର ପାଦରେ ଚମଡ଼ାଯୁକ୍ତ ବା ଚଟକା, ସେ ତେଣୁ ସିଏ କ'ଣ କରେ? ହଂସ ପାଣିରେ ପହଁରିପାରେ। ଠିକ୍ ସେହିପରି ବେଙ୍ଗର ପାଦରେ ମଧ୍ୟ ଝିଲ୍ଲିଯୁକ୍ତ ଚମଡ଼ା ଦ୍ୱାରା ପରସ୍ପର ସଂଯୁକ୍ତ ହୋଇଛି। ତେଣୁ ସିଏ କ'ଣ କରେ? ପାଣିରେ ଥିଲାବେଳେ ଅଧିକ ସମୟ କ'ଣ କରେ? ରହିପାରେ। ହେଲା, ଆଖି ଦୁଇଟି ସେ କ'ଣ କରେ? ଦୁଇଟିକି ଉପରକୁ ଟେକିକି ପାଣି ଭିତରେ ବହୁତ ସମୟ ରହିପାରେ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।